ସହଯୋଗୀଙ୍କୁ ମଧ୍ୟ କଳା ପତାକା ପ୍ରଦର୍ଶନ କରିଥିଲେ। ବିଧାୟକ ବ୍ୟୋମକେଶ ରାୟ ବିକାଶମୂଳକ ନାଁରେ ମହିଳାଙ୍କୁ ଭୁଆଁ ବୁଲାଇ ସବୁ ଲୁଟ୍ କରୁଛନ୍ତି। ଆମେ ଭୋଟ ଦେଇ ନିର୍ବାଚିତ କରାଇଲୁ, ହେଲେ 5 ବର୍ଷ ଗଲା ପରେ କିଛି କରିନାହାନ୍ତି। ପୁଣି 10 ବର୍ଷ ହେଲା କିଛି କରୁନାହାନ୍ତି। ବନ୍ୟା ବାତ୍ୟା ସମୟରେ ଥରୁଟିଏ ଆମ ଅଞ୍ଚଳରେ ପାଦ ପକାଇ ନାହାନ୍ତି। କେବଳ ଆଗକୁ ଖାଲି ନିର୍ବାଚନ ଅଛି, ସେହି ଦୃଷ୍ଟିରୁ ଏସବୁ କାର୍ଯ୍ୟକ୍ରମ କରୁଛନ୍ତି। ଏ ସମ୍ପର୍କରେ ସ୍ଥାନୀୟ ପ୍ରଶାସନ ଏବଂ ବିଧାୟକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପକ୍ଷରେ ବିଧାୟକଙ୍କ ଶ୍ୱଶୁର ବିଜେଡି ଭଦ୍ରକ ଜିଲ୍ଲାର ଉପସଭାପତି ଅଶୋକ ବଳ କହିଛନ୍ତି, କଳା ପତାକା ପ୍ରଦର୍ଶନ ବିଷୟରେ ଆମେ କିଛି ଜାଣିନାହୁଁ। ଏହି ଅଞ୍ଚଳରେ ସବୁ ଘଟିଛି ଉନ୍ନତି ପାଇଁ।